ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଆଜି ବହୁତ ଭିଡ଼ ଏବଂ ଦର୍ଶନ ପାଇଁ ବହୁତ ଭକ୍ତ ଯାଆନ୍ତି। ସେଠାକାର ଯେଉଁ ଅବ୍ୟବସ୍ଥା ଆଜି ମୁଁ ଦେଖିଲି। ମୁଁ ଯାଏ ସବୁ ବର୍ଷ ଏବଂ ଏ ବର୍ଷ ମଧ୍ୟ ଯାଇଥିଲି। ଏ ବର୍ଷ ଯିବାରେ ମୋର ଟିକେ ବିଳମ୍ବ ହେଲା। 4ଟାରେ ମୁଁ ଗଲି, ଯେଉଁଟାକି ମୁଁ 2ଟାରେ ସବୁ ବର୍ଷ ଯାଏ, ରାତି 2ଟାରେ ଯାଏ। ଏ ବର୍ଷ ଯିବାରେ ମୋର ବିଳମ୍ବ ହେଲା। ମୁଁ ସେଇ ବିଳମ୍ବରେ ଯାଇକି ଯେତେବେଳେ 5ଟା 15ରେ, 5ଟା ହେଇନଥିଲା, 4ଟା 46ରେ ପହଞ୍ଚିଲି। କାହିଁକିନା ମୁଁ ଯେମିତି ଜାଣିଥିଲି, ମୁଁ ସିଧା ଯାଏ ମନ୍ଦିର ପାଖରେ ଯେଉଁ ବ୍ରିଜ୍, ଯେଉଁଠୁ ଚାଲିକି ଯିବା କଥା, ସେଇ ପାଖାପାଖି ରଖାଯାଏ ଗାଡ଼ି, ସେଇଠୁ ପାର୍କିଂ ହୁଏ ଏବଂ ସେଇଠୁ ଚାଲିକି ଯାଆନ୍ତି। କିନ୍ତୁ ଏଥର କ'ଣ ହେଇଛି ନା, ମନ୍ଦିରଠୁ 2 କିଲୋମିଟର ପଛକୁ, 2 କିଲୋମିଟର ପାଖାପାଖି, 2 କିଲୋମିଟର ପଛକୁ ପାର୍କିଂ କରାଯାଇଛି। ଯଦି ପାର୍କିଂ କରାଯାଇଛି, ଠିକ୍ ଅଛି, ଆମେ ମାନିଲୁ, ପାର୍କିଂ କଲୁ ଏବଂ ସେଠି 50 ଟଙ୍କା ଦେୟ ମଧ୍ୟ ଦେବାକୁ ପଡ଼ିଲା ପାର୍କିଂ ପାଇଁ, ତାକୁ ମଧ୍ୟ ଦେଲୁ। ଗଲା ପରେ କିଛି ବାଟ ଆମେ ଚାଲି ଚାଲି ଗଲୁ ଏବଂ ଯେତେବେଳେ ମୁଁ କିଛି ବାଟ ଯାଇଛି, ତାପରେ ଗାଡ଼ି କିଛି କିଛି ଗଲା। ମୁଁ କହିଲି ଲୋକାଲ ଲୋକ ପରମିସନ୍ ମାଗିକି ବି ଯାଉଥିଲେ, ମୁଁ ଦେଖିଲି ଆଧାର କାର୍ଡ଼ ଦେଖେଇ ଯାଉଥିଲେ, ଯିବେ, କାହିଁକିନା ସେପଟେ ଗାଁ ଅଛି, ତାଙ୍କ ନିଜ ଘର ବି ଥିବ, ସେମାନେ ବି ଯିବା ଆସିବା କରିବାଟା ସ୍ୱାଭାବିକ। ଏବଂ ମୁଁ ଯେତେବେଳେ ଫେରିଲି 6ଟା 15 20, ମୁଁ ଯେତେବେଳେ ଫେରିଲି ଦର୍ଶନ କରିକି, ତାପରେ ଦେଖିଲା ବେଳକୁ ସବୁ ବାଇକ୍ ଯାଉଛି। ଏବଂ ସେଠି ଯେଉଁ ରୁଲ୍ ଥିଲା, ଯେଉଁ ଏଇଠି ପାର୍କିଂ କରିବେ, ଆଗକୁ ଭେହିକିଲ୍ ଆଲାଉ ନାହିଁ, ପୋଲିସ ଭାଇମାନେ ଯେଉଁ ବ୍ୟାରିଗେଟ୍ କରିକି ଯେଉଁ ବନ୍ଦ କରିଥିଲେ, ସେ ବ୍ୟାରିଗେଟ୍ ନାହିଁ ସେଠି, ବନ୍ଦ, ଟୋଟାଲ୍ ଖୋଲା। ଏବଂ ସେ ପାର୍କିଂ ବାଲା ବି ଆଉ ନାହାନ୍ତି। ଆମ ଟିକେଟ୍ ଦେଖେଇକି ଦେଇକି ଛାଡ଼ିଦେଲେ। 50 ଟଙ୍କା ଲେଖା ନେଇଗଲେ 2 ଘଣ୍ଟା ପାଇଁକା, ଘଣ୍ଟାଟା ହେବ କି ନାହିଁ, 50 ଟଙ୍କା ନେଇଗଲେ। ଜଗା ରଖା କ'ଣ କରୁଥିଲେ ସେ ଠାକୁରଙ୍କୁ ଜଣା। ତାପରେ ବନ୍ଦ ସେ ବାରିଗେଟ୍। କ'ଣ ପାଇଁ ଏମିତି କି ରୁଲ୍? ମାନେ 2 ଘଣ୍ଟା ପାଇଁ ପାର୍କିଂ ପାଇଁ ରୁଲ୍, ପୁଣି 2 ଘଣ୍ଟା ପରେ ପରିବର୍ତ୍ତନ, ଇଏ କି ରୁଲ୍ ପୋଲିସ ପ୍ରଶାସନର? ତାପରେ କିଛି ବାଟ ମୁଁ ଯେତେବେଳେ ଆସିଲି ବାଇକ୍ଟା ଧରିକି, ଯେତେବେଳେ ଆପଣ ବିଜୁ ପଟ୍ଟନାୟକ ପାର୍କ, କଟକ ବିଜୁ ପଟ୍ଟନାୟକ ପାର୍କରୁ ଧବଳେଶ୍ୱର ରୋଡ଼କୁ ଯେଉଁ କନେକ୍ଟ କରୁଛି ନୂଆ ବ୍ରିଜ୍ଟା, ସେଇ ବ୍ରିଜ୍ଟି ହେଇଯାଇଛି ବର୍ତ୍ତମାନ ପାର୍କିଂ ବନ୍ଦ, ମାନେ ତା ଭିତରକୁ ଆଉ ଗାଡ଼ି ଯାଇପାରିବନି। କେଉଁ ଗାଡ଼ି ଯାଇପାରିବନି? ଚାରି ଚକିଆ ଯାନ ଯାଇପାରିବନି, କାର୍, ବୋଲେରୋ, ବସ୍, ଯାହା ବି ବଡ଼ ବଡ଼ ହେଭି ଭେହିକିଲ୍ ଯାଇପାରିବନି। ଛୋଟ ଛୋଟ ବାଇକ୍ ଯାଇପାରିବ, ଅଟୋ ଯାଇପାରିବ। ଅଟୋଟା କ'ଣ ଗହଳି କରିବନି? ଅଟୋ ଏଇଥିପାଇଁ ଗଲା, ଯେଉଁ ଭାଇମାନେ, ଯେଉଁ ମା' ମାନେ ଏଠୁ ଓହ୍ଲେଇବେ କାର୍ରୁ, ସେଇ ଅଟୋ ରିଜର୍ଭ କରିକି ଯିବେ ଧବଳେଶ୍ୱର ମନ୍ଦିରଟି 3 କିଲୋମିଟର। ଯାହା ସେମାନଙ୍କର ଯେଉଁ ଅଟୋ ଭାଇମାନଙ୍କର ପୁଣି ଯେଉଁ ଡିମାଣ୍ଡ, ଯେଉଁ ରେଟ୍, ସେଥିରେ ନ କହିଲେ ସରେ, ମାନେ ମନ ଇଚ୍ଛା ଚାର୍ଜ। ସେଇଟା ଯଦି ଭାବୁଥିଲେ ଏଇଆ କରିବେ ବୋଲି, ପ୍ରଶାସନ ତରଫରୁ କିଛି ବି ଗୋଟେ ସ୍ଥିର କରାଯାଇଥାନ୍ତା, ପ୍ରତି ପାସେଞ୍ଜରକୁ ଆପଣ ନେବେ, ଆଣିକି ଛାଡ଼ିବେ, ଏତିକି ଟଙ୍କା, ଗୋଟେ ବଜେଟ୍ ଅଟୋ ଭାଇମାନଙ୍କ ପାଇଁ ସହିତ ମିଟିଂ କରି ଗୋଟେ ଫାଇନାଲ୍ କରିଥାନ୍ତେ। ମନ ଇଚ୍ଛା ଷ୍ଟେପ୍ ନେଇଯାଉଛନ୍ତି ପାର୍କିଂର, ଯେଉଁଟାକି ଜନସାଧାରଣ ହଇରାଣ ହେଉଛନ୍ତି, ଭକ୍ତମାନେ ହଇରାଣ ହେଉଛନ୍ତି। ଏମିତି ଠିକ୍ ନେବାଟା ମୋତେ ଠିକ୍ ଲାଗିଲାନି।